ନା, ଅଭିଯୋଗ ପ୍ରକୋଷ୍ଠକୁ ଏଇଆ ନେଇକି ଆସିଥିଲି ସାର୍, ମୋର କିଛି ଜମି ବିବାଦକୁ ନେଇକି। ମୋ ଜମି, ମୋ ରେକର୍ଡ଼, ମୋର ସବୁ କିଛି ଠିକ୍ ଅଛି। ମୋର ରେଜିଷ୍ଟ୍ରି ଠିକ୍ ଅଛି। ମୋର କୋର୍ଟରେ ବି ଷ୍ଟାଟସ୍ କୋ, ପରମାନେଣ୍ଟ ଷ୍ଟାଟସ୍ କୋ ଅଛି। ବର୍ତ୍ତମାନ ମୋ ଜମିରେ ଯେଉଁମାନେ ସବୁ ଜମି ମାଫିଆ ମାନେ ଲାଗିଛନ୍ତି, ସେମାନେ ହେଉଛନ୍ତି କିଛି କୁଜି ନେତା, ଦଳ ବଦଳୁଥିବା କୁଜି ନେତା, ଆଉ କିଛି ଅସାମାଜିକ ବ୍ୟକ୍ତି, ଗୁଣ୍ଡା ଶ୍ରେଣୀର ବ୍ୟକ୍ତି, ଜମି ମାଫିଆ। ଆଉ ତାଙ୍କୁ ପ୍ରୋଟେକ୍ସନ୍ ସ୍ୱତନ୍ତ୍ର ଦେଉଛନ୍ତି ଆମର ଚନ୍ଦକା ଥାନା ଏବଂ ମେଣ୍ଢାଶାଳ ଫାଣ୍ଡି। ସିପି, ଡିସିପି ଏଥିରେ ସମସ୍ତେ ଜଡ଼ିତ ଅଛନ୍ତି ମୋ କେସ୍ରେ। ତ ମୋର ଗୋଟେ ଜିନିଷଟା, ଅଭିଯୋଗଟା ଏଇଆ ଯେ ମୋର ଛାତ୍ର ପଢ଼ିକି 2019ରେ ଭାଇ ଗୋଟେ 90% ଡିଜେବୁଲ୍ ଅଛି, ତାର ଛୋଟ ଛୁଆ, ଘରେ ହାର୍ଟ ରୋଗୀ ମା। ମୋର ବାପା ବି 3/8ରେ ନ୍ୟାୟ ନ ପାଇ ଯୋଉ 3/8ରେ ମୋ 3/8/2024ରେ ମୋ ବାପାଙ୍କୁ ବି ମୁଁ ହରେଇଛି। ଆପଣ ବିଶ୍ୱାସ କରିବେନି, ମାନେ 2024ରୁ ଆଜି ଯାଇକି day to day CP, DCP, DG, commission, high court, ଆମର ସିଭିଲ୍ କୋର୍ଟ, ସବୁଥିରେ ମୁଁ ଦ୍ୱାରସ୍ଥ ହେଉଛି। ମୋତେ ଟିକେ ନ୍ୟାୟ ମିଳୁନି। ବରଂ ଦେଖନ୍ତୁ ଆପଣ, ଏବେ ଦେଖନ୍ତୁ, ମୋର ଇଏ ହେଉଛି ଛୁରା ମାଡ଼, ମେଣ୍ଟାଲ ମାଡ଼ିକି ଲେଡ଼ି ବାଉନ୍ସର ମାନେ ରକ୍ତାକ୍ତ କରୁଛନ୍ତି, ତାହା ପୁଣି PCR ସମ୍ମୁଖରେ। ସବୁ କେସ୍କୁ ମୋର ଚନ୍ଦକା ଥାନା ଚିପିକି ମୋ ନାଁରେ ଓଲଟି କାଉଣ୍ଟର କେସ୍ କରିକି ସେ କୋର୍ଟକୁ ଟ୍ରାଏଲ୍ ଚାଲିଲାଣି। ଯଦି ଲୋକର ସବୁ ଅର୍ଡ଼ର ଥାଇକି, ସବୁ ତଳଠୁ ଉପର ଯାଇକି ଆଇନର ଦ୍ୱାରସ୍ଥ ହେଇକି ସେ ଲୋକ ଯଦି କୋର୍ଟରେ ଆକ୍ୟୁଜ୍ ହିସାବରେ କୋର୍ଟରେ ଠିଆ ହେବ, ତେବେ ସେ ଲୋକ ନ୍ୟାୟ ପାଇବ କ'ଣ? ଆପଣ ଦେଖନ୍ତୁ, ଫ୍ଲିପକାର୍ଟ ମେଣ୍ଢାଶାଳ ମୌଜାରେ 3.5 ଏକର, 4 ଏକର ଜମି ମୋର ଟୋଟାଲ ଚାଷ ଜମି ଉପରେ ମୋର ମୟ। 300 ଡିସମିଲିରେ ମୋର କଣ୍ଟ୍ରକ୍ସନ୍ କମ୍ପାନୀ କରିଦେଇଛି। ଜମି ମାଫିଆ ମାନେ ସେଠି ଲୋକମାନଙ୍କୁ ରଖିକି ମାରି ଧାରିକି ମୋର ପଜେସନ୍ ଦିଆଉଛନ୍ତି। ଏ ନେଇକି ବି ଆଜ୍ଞା ମୋର, ମୁଁ ଆପଣଙ୍କୁ ସବୁ ଡକୁମେଣ୍ଟ ଦେଇଦେବି। ମୋର ପରମାନେଣ୍ଟ ଷ୍ଟାଟସ୍ କୋ ଅଛି ଅଲରେଡ଼ି। ମୋର CRL ଏମ୍ପିରେ DCP IC ଜବରଦଖଲ କରୁଛନ୍ତି। ଯେକାଳେ ଆଜ୍ଞା ସେ ବିଲକୁ ନେଇକି ଆମ ଛତାବର ମେଣ୍ଢାଶାଳ ମୌଜାରେ ସବୁ ନିରୀହମାନଙ୍କର ଏମିତି ରାତାରାତି ମୋରମ ପକେଇକି ଜମିକି ହଡ଼ପ କରୁଛନ୍ତି ଜମି ମାଫିଆ ମାନେ। ରାଜନୀତିଆ, ପୋଲିସ, ଏମାନେ ସବୁ ପ୍ରୋଟେକ୍ସନ୍ ଦେଇକି ଏମାନଙ୍କ ଭିତରେ ଷଡ଼ଯନ୍ତ୍ର ଚାଲୁଛି। ତେଣୁକରି ସେମାନେ ସେଇ ପ୍ଲାନିଂରେ ମୋ ଜମିଟାକୁ ଚାହିଁଛନ୍ତି ହଡ଼ପ କରିବାକୁ। ମୋ ଭାଇ ତ ଅଲରେଡ଼ି ସାର୍ 90% ଡିଜେବଲ୍ ଅଲରେଡ଼ି, ଶଯ୍ୟାରେ ମୋ ଭାଇ ପଡ଼ିଛି। ମୁଁ ଗୋଟାଏ ଲୋକ ଆଜ୍ଞା। ଆଜ୍ଞା ସାର୍, ହଁ ସାର୍, ଆଜ୍ଞା ସାର୍। ମୋ ଭାଇର ବି ଆପଣ ମୋ ଘରର ସିଚୁଏସନ୍ ଦେଖିଛନ୍ତି। ବର୍ତ୍ତମାନ ମୋତେ ଛୁରା ମାଡ଼, ମେଣ୍ଟାଲ ମାଡ଼ କଲା ପରେ ବର୍ତ୍ତମାନ ମୋର ସ୍ଥିତିମାନ ଜାଗା ଘର ଡିହରେ ବି ଆମର ଛତାବର ସରପଞ୍ଚ ବିଷ୍ଣୁପ୍ରସାଦ ଡେଙ୍ଗେ, ଗାଁର କମିଟି କିଛି ଆଉ ପୋଲିସ ଉପସ୍ଥିତିରେ ମୋର ପାଚେରୀ ଗୁହାଳ ଭାଙ୍ଗିକି, ଆପଣ ଦେଖିବେ, ଗ୍ରାମ ନିର୍ମାଣ ଅଧୀକ୍ଷଣ ଯନ୍ତ୍ରୀ ଭୁବନେଶ୍ୱର 2, ସେ କେମିତି ମୋ ଜାଗାରେ ଢଳେଇ ପକେଇଲେ। ଆପଣ ଟିକେ ଆପଣଙ୍କର ସୁପର, ଆପଣ ଇଞ୍ଜିନିୟରଙ୍କଠୁ ଟିକେ ବାଇକ୍ ଆଣନ୍ତୁ। ମୋ ସବୁ ରେକର୍ଡ଼ ଥାଇକି ମୁଁ ସବୁ ଗ୍ରିଭେନ୍ସ ଆଜ୍ଞା ପୂର୍ବରୁ, ମୋତେ ବିପତ୍ତି ହେବା ପୂର୍ବରୁ ଆଜ୍ଞା ମୁଁ ଡେ ଟୁ ଡେ ଗ୍ରିଭେନ୍ସ ଦେଉଛି। ଆପଣ ଦେଖନ୍ତୁ, ମାନେ ହଜାର ପରେ ଗ୍ରିଭେନ୍ସ ଧରିକି ଆଜ୍ଞା ଆଜି ପୁଣି ସିଏମ୍ଙ୍କ ପାଖକୁ ଆସିଥିଲି। କାରଣ ଏମାନେ ରସୁଲଗଡ଼ ଘଟଣା ଯେଉଁପରି ମରଣାନ୍ତକ ଆକ୍ରମଣ କରିକି ଲୋକଙ୍କୁ ମାରି ଦେଇଛନ୍ତି, ଏମାନଙ୍କ ଭିତରେ ଷଡ଼ଯନ୍ତ୍ର ଚାଲିଛନ୍ତି। ମୋତେ ମାରିଦେଲା ପରେ ମୋ ଜମିକୁ ହଡ଼ପ କରିବା। କାରଣ ମୋ ଭାଇ 90% ଡିଜେବୁଲ୍, ମୁଁ ଗୋଟିଏ ଝିଅ ପିଲା ଆଜ୍ଞା। ମୁଁ ଘର ସମ୍ଭାଳୁଛି, ଜମି ସମ୍ଭାଳିବି, କେସ୍ ସମ୍ଭାଳିବି, ମୋ ଘରର ଦୁଃଖ ସୁଖ ମୁଁ ସମ୍ଭାଳିବି। ମୁଁ ଏତେ ନେଇକି ଆଜ୍ଞା ହୋମ୍ ସେକ୍ରେଟାରୀର ଦ୍ୱାରସ୍ଥ ହେଇଥିଲି। ସିପିଙ୍କି ସେମାନେ ଡକେଇଥିଲେ, ସେ ସିପି କଥା ବୁଝିଗଲି। ସିପି ଆସିକି ମୋର 10/1/2025ରୁ ଆଜି ଯାଇକିଲାଣି, ସିପି ବି ମୋତେ ଗୋଟେ ଥର ଡକେଇଲେନି। ତେବେ ମୁଁ ନ୍ୟାୟ କେମିତି ପାଇବି? ମୁଁ ମରିଗଲା ପରେ ଆଜ୍ଞା ମୋ ଜମିକୁ ହଡ଼ପ କରିବେ। ମୋତେ ଟିକେ ସୁରକ୍ଷା ଦିଅନ୍ତୁ। ମୁଁ ଯେତିକି ଜଣଙ୍କ ନାଁ କରିଛି, collector, Khordha collector, already DCP, CP, DG ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ ସହଜେ ବାରମ୍ବାର ବି ସାର୍ ମୁଁ ଦୁଃଖ ଜଣାଇଲାଣି, ତଥାପି ମୁଁ ଟିକେ ନ୍ୟାୟ ପାଇପାରୁନି। ଆପଣ ଦେଖିବେ ମୋତେ କେଉଁ ଟାଇପ୍ର ରକ୍ତାକ୍ତ କରିଛନ୍ତି ଜମି ମାଫିଆ ମାନେ।